ପ୍ରଥମାଷ୍ଟମୀ ପାଇଁ କରୁଥିଲେ ହଳଦୀ ପତ୍ର ସ୍ମଗଲିଂ। ଧରା ପଡ଼ିଲେ କୁଖ୍ୟାତ ଅପରାଧୀ ମିଷ୍ଟର କାଣ୍ଡ ମାରାଣ୍ଡି। ଚାରି ବିଡ଼ା ହଳଦୀ ପତ୍ର ସହ ଦୁଇଟି ମାରଣାସ୍ତ୍ର, ଗୋଟିଏ ସାମସଙ୍ଗ ଫୋନ୍, 18 ୱାଟ୍ର ଚାର୍ଜର ଏବଂ ହଳେ ଚପଲ ଜବତ। 100ରୁ ବେଶୀ ଅପରାଧ ମାମଲାରେ ମାଷ୍ଟର ମାଇଣ୍ଡ। ଦୂର ସମ୍ପର୍କୀୟ ସାଙ୍ଗ ସହ ମିଶି କରୁଥିଲେ ହାଇ ରେଟ୍ରେ ହଳଦୀ ପତ୍ର ସ୍ମଗଲିଂ। ଉଖୁଣ୍ଡା, ଚମ୍ପୁଆ, ରିମୁଳି, ବେଲଦା, ବାଙ୍କପାଟୁଳି ହାଟ ଥିଲା ମେନ୍ ଟାର୍ଗେଟ। ପାହାନ୍ତିଆ ପାହାନ୍ତିଆ ଝାଡ଼ା ଯିବା ବାହାନାରେ ବାଡ଼ିରେ ପଶି କାଟି ନେଉଥିଲେ ହଳଦୀ ପତ୍ର। ଠିକ୍ ସେତିକି ବେଳେ ଝାପକି ପକେଇଲେ ଗାଁ ଲୋକେ।
ଆମେ ଯେମିତି ଖବର ପାଇଲୁ, କଥାଟାକୁ ଆମେ ଗୁରୁତର ହିସାବରେ ନେଲୁ। ସାଙ୍ଗେ ସାଙ୍ଗେ ଆମ ଟିମ୍, ଆମେ ସମସ୍ତେ ଯାଇକି ସେ ଘଟଣାସ୍ଥଳୀରେ ସବୁ ଜିନିଷକୁ ଆମେ ଜବତ କଲୁ ଏବଂ ତାଙ୍କଠାରୁ ଆମେ ଗୋଟେ ସାମସଙ୍ଗ ଫୋନ୍, 18 ୱାଟ୍ର ଚାର୍ଜର, ଗୋଟେ ଚପଲ ହଳେ ଏବଂ ଦୁଇଟା ମାରଣାସ୍ତ୍ର, ପାଖାପାଖି 4 ବିଡ଼ା ହଳଦୀ ପତ୍ର, ମାନେ ପାଖାପାଖି 150 ଟଙ୍କା ହେଇଯିବ, ତାଙ୍କୁ ବି ଆମେ ଜବତ କରିଛୁ। ଏବଂ ଆମର ସ୍ମଗଲିଂର ମୁଖିଆ ଯିଏ ଥିଲେ ଆମର କାଣ୍ଡ ମାରାଣ୍ଡି, ତାଙ୍କୁ ଆମେ ହେରସତରେ ନେଇଛୁ ଏବଂ ତାଙ୍କର ଯୋଉ ବାକି ସାଙ୍ଗମାନେ ଥିଲେ, ସେମାନେ ସବୁ ଫେରାର ହେବାରେ ସକ୍ଷମ ରହିଛନ୍ତି। ଆମ ଟିମ୍ ଲାଗି ପଡ଼ିଛନ୍ତି ତାଙ୍କୁ ଖୋଜିବା ପାଇଁ। ବହୁତ ଜଲ୍ଦି ତାଙ୍କୁ ଆମେ ଗିରଫରେ ନେବୁ ଏବଂ ତାଙ୍କର ଫଟେଇ ଦେବୁ।